ଟାୟାର ଜାଳି ରାସ୍ତା ଅବରୋଧ କଲେ ଶତାଧିକ ମହିଳା। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ସୁନାନ୍ତର ଗାଁରେ ଗତ 3 ଦିନ ତଳେ ଗୋଷ୍ଠୀ ସଂଘର୍ଷକୁ ନେଇ ଉଭୟ ପକ୍ଷରୁ 7 ଜଣ ଆହତ ହୋଇଥିବା ବେଳେ ପୋଲିସ ମଙ୍ଗଳବାର ଦିନ ରାତିରେ ସୁନାନ୍ତର ଗାଁରେ ଚଢ଼ାଉ କରି ଗାଁର ଜଣାଶୁଣା ବିଜେଡି ନେତା ନିରଞ୍ଜନ ଜେନା ଓରଫ କାଳିଆଙ୍କ ସମେତ 10ରୁ ଉର୍ଦ୍ଧ୍ୱ ଜଣଙ୍କୁ ପୋଲିସ ଥାନାକୁ ଆଣିଥିବା ବେଳେ ଅଟକ ଥିବା ବିଜେଡି ନେତା କାଳିଆଙ୍କ ସମେତ ଅନ୍ୟମାନଙ୍କୁ ଥାନାରୁ ଛାଡ଼ିବା ପାଇଁ ସୁନାନ୍ତର ଗ୍ରାମ ପଞ୍ଚାୟତର ନିରଞ୍ଜନ ଜେନାଙ୍କ ସମର୍ଥକମାନେ ସୁନାନ୍ତର ମୁଖ୍ୟ ଛକଠାରେ ଗଛ ଗଣ୍ଡି ପକାଇବା ସହ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ଶତାଧିକ ମହିଳାମାନେ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ।
ହେଲା, ଆମେ ସେତେ ଗନ୍ଧ ବାସନା କିଛି ଜାଣିନୁ। ଗାଁରେ ତାଙ୍କେ ଗଣ୍ଡଗୋଳ ହେଲେ କି ହେଲେ ହେଲେ ତମେ ମୁଁ ତମେ ଦି ବାଡ଼ି, ତମେ ମୋତେ ନ ବାଡ଼ିବ କି? ଦି ହାତ ତାଳି ନା ଗୋଟେ ହାତ ତାଳି? ତାଙ୍କେ ଜ୍ଞାନ କରିଥିବେ, ଆଙ୍କେ ଜ୍ଞାନ କରିଥିବେ। ହେଲେ ନିର୍ଦ୍ଦୋଷ ଯାହା କଷ୍ଟ ପଡ଼ିବାକୁ ଗଲେ, କଷ୍ଟ ପଡ଼ିଲେ ତାଙ୍କେ ମୂଲ ପଡ଼ିକି ଖାଇଲେ, ଆମେ ଦୁଃଖୀ ଲୋକ କଷ୍ଟ ପଡ଼ିଲେ ଖାଉ। କଷ୍ଟ ପଡ଼ିବା ଲୋକ ଯାଉ କହିକିରି ନା ଗାଁ ଘର ଦ୍ୱାର ଦେଖେଇ ନେଇଯିବ। ତା ଗାଁରେ ନିଆଇ ତା ନା ପୋଲିସ ଲୋକର ନିଆଇ ଘର ଗଣେ ତ ପାଇଗଲେ। ମୋ ପୁରା ପିଲାଟାକୁ ଚୁକୁଡ଼ିକିରି ସବୁ ମାରିକି ଧରି ପଳେଇଲେ। କାଲି ରାତିରେ ପଇକିରି ମୋ ପିଲା ଗୋଟେ ତାଙ୍କ ଥଚି ଜାଣିବ ଆଡ଼ ବୁଢ଼ା ଭୋଜି ଖାଇ ଯାଇଥିଲା। ତା ଲୋକ ତା କୁଲିଲାକୁ ଧରି ପଳେଇଛି। ଯେତେ ତା ଘର କାମ କରୁଥିଲେ ସବୁ ଘର ନାଁ ଲେଖି ଧରି ପଳେଇଛି। ଘର ଗଣେଇଲେ ଦେଖେଇଛନ୍ତି ରାତି ରାତି ବୁଲିକିରି। ଯିବୁ ଗାଁରେ ଯାଉ ଯେତେ। ହଁ, ଏ 5 7 ଖଣ୍ଡ ଗାଁ ଯାକ ଯିବୁ, କାହାକୁ କିଛି କନି। 7 ଖଣ୍ଡ ଗାଁ ଯାକ ସବୁ ଘର ଚିହ୍ନିଛି। 7 ଖଣ୍ଡ ଗାଁ ଯାକ ଯିବୁ, ତମେ ଯୋଉଠି ନଉଛ ନିଅ, ଯିବୁ।
ରାତ୍ର କାଲି ସବୁ ଶୋଇବା ଭିତରେ ସବୁ 11ଟା 12ଟା ବେଳକୁ ପୋଲିସ ଆସିକି ନେଲେ, ନିରୀହ ଲୋକର ନେଇଗଲେ। ଆଉ ଡିମାଣ୍ଡ ଆମର ଯେ ଏମିତି କାଳିଆ ଜେନାକୁ ଆଉ ପିଲା ଛାଡ଼ିଦେଲେ ଆମେ ଏଟା ଷ୍ଟ୍ରାଇକ୍ ଉଠେଇଦେବୁ। ମାନେ ପୋଲିସ କାହିଁକି ଆସିଲା, କାହିଁ ନେଲା, ସେଇଟା ତ ମୁଁ ଜାଣିନି। କିନ୍ତୁ ଛୋଟିଆ ଗୋଟେ ମାଡ଼ଗୋଳ ହେଇଥିଲେ ଟିକେ, ସେଥିପାଇଁ ରାତ୍ର 11ଟା ଅଧେ 12ଟା ଆସିଲେ ପୋଲିସ। ନିରୀହ ପିଲା ଆଉ କାଳିଆ ଜେନାକୁ ସବୁ ରାତ୍ର ନେଇଗଲେ। ଆଉ ମାନେ ତାଙ୍କ ଜାଣିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି ବିଲକୁଲ, ସେମାନଙ୍କୁ ନେଇଯାଇଛନ୍ତି ପୋଲିସ। ଡିମାଣ୍ଡ ଅଛି ଯେ ବର୍ତ୍ତମାନ ତାଙ୍କୁ ଛାଡ଼ିଦେଲେ ଆମେ ଏଇଠି ଷ୍ଟ୍ରାଇକ୍ ଉଠେଇ ପଳାଉ।
ଆଜି ଆମର ଥାନା ଘରେ
ଏହା ଯୋଗୁଁ ହିଞ୍ଜିଳି ଶେରଗଡ଼ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଶେରଗଡ଼ ଥାନା ସମ୍ମୁଖରେ ମହିଳାମାନେ ମଧ୍ୟ ବସିଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।